ଚାଲନ୍ତୁ ଆଜି ବନେଇବା ଥଣ୍ଡା ଦିନ ମାନେ ଶୀତ ଦିନ ସ୍ପେଶାଲ ପାଲକ ପନିର ରେସିପି। ନମସ୍କାର, ଚୁଲି ମସଲା କିଚେନକୁ ଅନେକ ଅନେକ ସ୍ୱାଗତ। ପାଲକ ପନିର ଗୋଟେ ଏମିତି ରେସିପି ସମସ୍ତଙ୍କୁ ପସନ୍ଦ ଜାଣିଛି, କିନ୍ତୁ ମାନେ ଏମିତି ଥାଏ କି ଯେମିତି ଆମେ ବାହାରକୁ ଗଲେ ରେଷ୍ଟୁରାଣ୍ଟ ଆଉ ଢାବାରେ ଯେମିତି ଆମକୁ ଟେଷ୍ଟ ଆସେ, ସେମିତି ଆସେନି। କିନ୍ତୁ ଆଜି ଆସିବ। ବିଲକୁଲ ମୋ ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ବହୁତ ହି ସିମ୍ପଲ୍, ଆଉ ବେଶୀ ଝାମଲା ନାହିଁ କି ଅଲଗା ସବୁ ପିଆଜ ରସୁଣ ବଟା, ପାଳଙ୍ଗ ବଟା, ଏଗୁଡ଼ା ସବୁ କିଛି ନାହିଁ। ବହୁତ ସିମ୍ପଲ୍ ରେସିପି ଆଉ ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏଠି କଢ଼େଇ ବସେଇ ନେଲି। ଏଠି 2 ଚାମଚ ଏଠି ତେଲ ଦେଇଦେଉଛି। ଏଠି ମିଡ଼ିୟମ୍ ସାଇଜ୍ 3ଟା ପିଆଜ ନେଇଛି, ପ୍ରଥମେ ତାକୁ ଦେଇଦେବା। ଏଠି ଶୁଖିଲା ଲଙ୍କା ନେଉଛି। ମୁଁ ଭାବିଥିଲି କଞ୍ଚା ଲଙ୍କା ଥିବ, କଞ୍ଚା ଲଙ୍କା ନଥିଲା, କିନ୍ତୁ କଞ୍ଚା ଲଙ୍କା ନେଲେ ଆହୁରି ଟେଷ୍ଟ ଅଧିକ ବଢ଼ିବ। କଞ୍ଚା ଲଙ୍କା ହିଁ ନେବେ। ଆଉ ଶୁଖିଲା ଧଣିଆ, ଯେଉଁଟା ଗୋଟା ଧଣିଆ ଆସେ, ତାକୁ ମୁଁ ଛୋଟ ଚାମଚ ଗୋଟେ ନେଇଛି। ଆମେ ତାକୁ ହାଲକା ଭାଜିବା। ହାଲକା ପିଆଜର ଟିକେ କଲର୍ ଚେଞ୍ଜ ହେଲା ଯାଏଁ ତାକୁ ଭାଜିବା ଆମେ। ଦେଖିପାରୁଥିବେ, ଏଠି ପିଆଜର ଟିକେ କଲର୍ ଚେଞ୍ଜ ହେଇଯାଇଛି। ଏଠି 2ଟା ଟମାଟୋ ମୁଁ ଏଠି କାଟି ଦେଇଦେଉଛି। ଟମାଟୋ ସହିତ ମୁଁ ଏଠି ଲୁଣ ଦେଇଦେଉଛି। ଲୁଣ ଏଥିପାଇଁ ଦେଉଛି କି ଟମାଟୋ ଆମର ଶୀଘ୍ର ସିଝିଯିବ ଲୁଣ ଦେଲା ପରେ ପିଆଜ ଟମାଟୋ। ତାପରେ କଭର୍ କରିକି ମୁଁ 2ରୁ 3 ମିନିଟ୍ ଛାଡ଼ିଦେବି। ଏଠି ପାଖାପାଖି ମୋର 2ରୁ 3 ମିନିଟ୍ ହେଇଗଲାଣି, ମୁଁ କଭର୍ କାଢ଼ୁଛି। ଦେଖିପାରୁଥିବେ, ପିଆଜ ଟମାଟୋ ଆମର ବହୁତ ହି ସଫ୍ଟ ହେଇଯାଇଛି। ମୁଁ ଗୋଳେଇଲା ଭିତରେ ମାନେ ସବୁଗୁଡ଼ା ଯେମିତି ମସଲା ଆମର କଷି ହୁଏନି, ସେଇଭଳିଆ ଟାଇପ୍ର ହେଇଗଲା। ବାସ୍, ଆମକୁ ଏମିତି ହିଁ ଦରକାର ଥିଲା, ଏମିତି ହିଁ ରଖିବେ। ତାପରେ ଆଗରୁ ମୁଁ ଧୋଇକି ପାଳଙ୍ଗ ଆଉ ଧଣିଆକୁ ମୁଁ ଧୋଇକି ରଖିଥିଲି, ତାକୁ ଦେଇଦେବି। ଦେଇସାରିଲା ପରେ ଆକୁ ବି ଭଲସେ ଆମେ 5-6 ମିନିଟ୍ ସିଝେଇବା କି ପିଆଜ ଟମାଟୋ ସହିତ। ପାଳଙ୍ଗରୁ ତ ଏମିତି ପାଣି ପାଣି ବାହାରେ, ସେ ଆପେ ଆପେ ମାନେ ଆମକୁ ଆଉ ବେଶୀ ଇଏ ଲାଗିବନି, ସେ ସିଝି ହେଇଯିବ। ଦେଖିପାରୁଥିବେ, ମୁଁ ଗୋଳା ଗୋଳି କଲା ଭିତରେ ମୋର ଏଠି 5-6 ମିନିଟ୍ ହେଇଗଲାଣି ପାଖାପାଖି। ପାଳଙ୍ଗ ଶାଗ ବି ଆମର ସିଝିଗଲାଣି। ଏମିତି ହିଁ ରଖିବେ। ଆକୁ ଥଣ୍ଡା କରିଦେବା, ତାପରେ ଆକୁ ଗୋଟେ ପେଷ୍ଟ ବନେଇ ନେବା। ଚାଲନ୍ତୁ ପୁଣି ନେକ୍ସଟ ଷ୍ଟେପ୍ ଯିବା। ତାପରେ ଗୋଟେ କଢ଼େଇ ବସେଇ ନେଇଥିଲି। ସେମ୍ ମୁଁ ଅଳ୍ପ ତେଲ ଦେଇଛି। ପ୍ରଥମେ ଦେଖିଥିବେ କେତେ ତେଲ ଦେଇଥିଲି। ଏବେ ସେ ପୁରା ଛୋଟ ଛୋଟ ସବୁ ରସୁଣ କାଟି ରଖିଥିଲି, ତାକୁ ଦେଲି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲି, ଆଉ କିଛି ନାହିଁ ତା ଦେହରେ। ବାସ୍, ଯେଉଁ ପେଷ୍ଟ ରଖିଥିଲି ତାକୁ ହିଁ ଦେଇଦେବା। ଦେଇସାରିଲା ପରେ ଆ ଦେହରେ କିଛି ମସଲା ନାହିଁ। ଦେଖୁଛନ୍ତି ନା, ବହୁତ ଇଜି ନା, ବହୁତ ସିମ୍ପଲ୍ ନା? ନା କିଛି ଆମ ଅଲଗା ପାଳଙ୍ଗକୁ ସିଝେଇକି ବାଟିବାର ଅଛି, ନା ପିଆଜ ରସୁଣ କଷିବାର ବାଟିବାର ଅଛି, କିଛି ନାହିଁ। ଏହା ଦେହରେ ତ ମାନେ ଅଦା ରସୁଣ ଯେଉଁ ପେଷ୍ଟ ତ ବିଲକୁଲ ହିଁ ନାହିଁ। ଆଉ ଟେଷ୍ଟ ବିଲକୁଲ ସେମ୍ ଟେଷ୍ଟ। ଆପଣ ନିଶ୍ଚୟ ଥରେ ବନେଇଲା ପରେ ହିଁ ଜାଣିବେ। ଅଳ୍ପ ଟିକେ ମୁଁ ଧଣିଆ ଗୁଣ୍ଡ ଦେଇଛି ଆଉ ଗରମ ମସଲା, ବାସ୍, ଆଉ କିଛି ନାହିଁ। ଆକୁ ଗୋଳେଇବା, ଆମର ଆ ଦେହରେ ଆଉ କାମ ହିଁ କିଛି ନାହିଁ। ବାସ୍, କଭର୍ କରିକି 5-6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଆଗରୁ ତ କୁକ୍ ଏମିତି ଆମର ହେଇଯାଇଛି ସବୁ ପାଳଙ୍ଗ ଆଉ ଯେଉଁ ମସଲା ଆମେ ଯେଉଁ ସବୁ କରିଥିଲୁ, ପିଆଜ ଟମାଟୋ ସବୁ ହେଇଯାଇଥିଲା। ଏଠି ଆମର ରେଡ଼ି ହେଇଗଲା, ପୁରା ସିଝି ସାଜି ସବୁ ଯାଇଛି। ତାପରେ ଏଠି ଆମେ ପନିର ଆଡ଼୍ କରିବା। ଆପଣ ଚାହିଁଲେ ପନିର କଞ୍ଚା ବି ଦେଇପାରିବେ, ନହେଲେ ଭାଜିକି, ହାଲକା ଭାଜିକି ଛାଣିକି, ସେଇଟା ଆପଣଙ୍କ ଉପରୁ ଡିପେଣ୍ଡ, ଆପଣ କେମିତି ଚାହିଁବେ, କେମିତି ପସନ୍ଦ ସେମିତି ବନେଇବେ। ଏଠି ତ ମୁଁ କଞ୍ଚା ଦେଇଛି, ସେଥିପାଇଁ ହାଲକାରେ ମୁଁ ଗୋଳେଇବି। ପନିର ବି ମୁଁ ଘରେ ବନେଇଥିଲି। ତାପରେ ଆମେ ଗୋଳେଇ ସାରିଲା ପରେ ପୁରା ରେଷ୍ଟୁରାଣ୍ଟର ରିଚ୍ ଦେବା ପାଇଁ ଏଠି ମୁଁ ଅମୁଲ 3-4 ଚାମଚ ନେଇଥିଲି, ତା ଦେହରେ ଗରମ ପାଣି ଗୋଳେଇକି ଦେଇଦେଉଛି। ଆପଣ ଚାହିଁଲେ ଅମୁଲ ବି ଦେଇପାରିବେ, କ୍ଷୀର ସର ବି ଦେଇପାରିବେ, କ୍ରିମ୍ ଦେଇପାରିବେ। ଏ ତିନିଟା ନିଶ୍ଚୟ ସ୍କିପ୍ ଏ ଷ୍ଟେପ୍କୁ ବିଲକୁଲ କରିବେନି ନା, ଟେଷ୍ଟ ମାନେ ସେ ଟେଷ୍ଟ ଆସିବନି। ନିଶ୍ଚୟ ଆକୁ ଫଲୋ କରିବେ। ତାପରେ ଏଠି ଆମର ପାଲକ ପନିର ପୁରା ରେଡ଼ି ହେଇଗଲା। ଆକୁ ଆଉ ଟିକେ ସୁନ୍ଦର, ଆଉ ଟିକେ ଟେଷ୍ଟ ପଡ଼ିବା ପାଇଁ ଏଠି ମୁଁ ବଟରରେ ଏଠି ନେଇଯାଇଥିଲି, ମୁଁ ହେଉଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆକୁ ପୁରା ଗୋଟେ ତଡ଼କା ଦେଇଦେଲି। ଏଠି ରେଡ଼ି ହେଇଗଲା। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଥିବ ନା, ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ଯଦି ନୂଆ ଦେଖୁଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେ ବେଶୀ ଭଲ ଲାଗିବ ନା, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ହିଁ ଯିବେ।